ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବର୍ଷା ଓ ଅନୁଭବ ଝଗଡ଼ାର ପ୍ରତିଫଳନ କଳାହାଣ୍ଡିରେ। କେନ୍ଦ୍ରାପଡ଼ା ସାଂସଦ କଳିଙ୍ଗ ଷଣ୍ଢ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଗିରଫ କରିବା ସହିତ କଟକୀ ଝିଅ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ଦେବା ଦାବିରେ କଳାହାଣ୍ଡି ଜିଲ୍ଲା ବିଜେପିର ମହିଳା ମୋର୍ଚ୍ଚା ତଥା ବରିଷ୍ଠ ନେତୃବୃନ୍ଦ ଅନୁଭବ ମହାନ୍ତିଙ୍କ କୁଶ ପୁତଳିକାକୁ ନେଇ ସହର ପରିକ୍ରମା କରି ଗାନ୍ଧୀ ଛକ ଟାଉନ ଥାନା ସମ୍ମୁଖରେ କୁଶ ପୁତଳିକା ଦାହ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଭବ ମହାନ୍ତିଙ୍କୁ ଗିରଫ ପାଇଁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିଜେଡି ନେତା ଅନୁଭବ ମହାନ୍ତି ନିଜେ ନିଜର ଘରେ ନାରୀକୁ ଅସମ୍ମାନ କରୁଥିବା ବେଳେ ସେ କିପରି ଦେଶର ନାରୀକୁ ସମ୍ମାନ ପ୍ରଦାନ କରିବେ, ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିଜେପି ନେତା ନବୀନ ପଟ୍ଟନାୟକଙ୍କଠାରୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।